ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ। ଆଜି ହେଉଛି ମୋହିନୀ ଏକାଦଶୀ। ଆସନ୍ତୁ ଜାଣିବା ମୋହିନୀ ଏକାଦଶୀର ମହତ୍ତ୍ୱ ବିଷୟରେ ଏବଂ ତା ସହ ଜାଣିବା ଆଜିଠାରୁ କେଉଁ କେଉଁ ରାଶିଙ୍କ ଭାଗ୍ୟ ବଦଳିବ, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସନାତନ ଧର୍ମରେ ଏକାଦଶୀ ତାରିଖର ବିଶେଷ ମହତ୍ତ୍ୱ ରହିଛି। ପ୍ରଭୁ ବିଷ୍ଣୁଙ୍କ ପାଇଁ ଏକାଦଶୀ ଅତ୍ୟନ୍ତ ପ୍ରିୟ ବୋଲି ବିଶ୍ୱାସ କରାଯାଏ। ଦିନ ଉପାସନା କରି, ଉପବାସ କରି ଭକ୍ତମାନେ ମା ଲକ୍ଷ୍ମୀଙ୍କ ପରି ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପାଇପାରିବେ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ମୋହିନୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଏକମାତ୍ର ମହିଳା ଅବତାର, ଯାହା ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ଅମୃତ ଭଣ୍ଡାରର ସୁରକ୍ଷା ପାଇଁ ଦାୟିତ୍ୱ ନେଇଥିଲେ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଆଜି ହେଉଛି ମୋହିନୀ ଏକାଦଶୀ। ଆଜି ଐଶ୍ୱର୍ଯ୍ୟ, ବୈଭବ, ସୌନ୍ଦର୍ଯ୍ୟର ଗ୍ରହ ଶୁକ୍ର ତାଙ୍କର ରାଶି ଚିହ୍ନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ରାଶି ଚକ୍ର ମେଷରୁ ବାହାରକୁ ଯାଇ ବୃଷ ରାଶିରେ ପ୍ରବେଶ କରିବେ। ଏକାଦଶୀ ଦିନ ଶୁକ୍ର ମେଷ ରାଶିରୁ ବାହାରି ଯାଇ ବୃଷ ରାଶିରେ ପ୍ରବେଶ କରିଛନ୍ତି। ଏହି ସମୟ ମଧ୍ୟରେ ମେଷ, ସିଂହ ଏବଂ ବିଛା ରାଶି ଚିହ୍ନର ଲୋକମାନଙ୍କ ପାଇଁ ଭାଗ୍ୟ ଉଦୟର ସମୟ ହେବାକୁ ଯାଉଛି। ଶୁକ୍ରଙ୍କ ରାଶି ପରିବର୍ତ୍ତନ ଓ ବୃଷ ରାଶିରେ ଚଳନ ହେତୁ ସିଂହ ଏବଂ ବିଛା ସହ ମେଷ ରାଶିର ଲୋକମାନେ ଖୁବ୍ ଲାଭ ପାଇବାକୁ ଯାଉଛନ୍ତି। ଆୟର ନୂତନ ଉତ୍ସ ଗୁଡ଼ିକ ଉଦୀୟମାନ ହେବ। ବ୍ୟବସାୟ ଏବଂ ବାଣିଜ୍ୟରେ ବୃଦ୍ଧି ଘଟିବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେବ। ପିଲାମାନଙ୍କଠାରୁ ସୁଖ ଓ ସମୃଦ୍ଧି ଖବର ମିଳିବ। ଏହା ସହ ଆପଣ ନିଜ ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବାକୁ ଚାହୁଁଥିଲେ ମୋହିନୀ ଏକାଦଶୀ ଦିନ କିଛି ବିଶେଷ ପଦକ୍ଷେପ ନିଅନ୍ତୁ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରି ଆଶୀର୍ବାଦ ପାଆନ୍ତୁ। ପରିବାରରେ ସର୍ବଦା ପ୍ରଗତି ଏବଂ ସୁଖ ଶାନ୍ତି ରହିଥାଏ। ଏଭଳି ପରିସ୍ଥିତିରେ ମୋହିନୀ ଏକାଦଶୀ ଦିନ କିଛି ପଦକ୍ଷେପ ଗ୍ରହଣ କରି ଶୁଭ ଫଳାଫଳ ହାସଲ କରାଯାଇପାରିବ। ପ୍ରଭୁ ବିଷ୍ଣୁ ଅଶ୍ୱତ୍ଥ ପତ୍ରରେ ରୁହନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ମୋହିନୀ ଏକାଦଶୀ ଦିନ 21ଟି ଅଶ୍ୱତ୍ଥ ପତ୍ରରେ ଓମ୍ ବିଷ୍ଣୁ ନାମ ଲେଖିଦିଅନ୍ତୁ ଏବଂ ଏହାକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଆପଣ ଶୀଘ୍ର କିଛି ଭଲ ଖବର ପାଇବେ। ଆଉ ମଧ୍ୟ ମୋହିନୀ ଏକାଦଶୀ ଦିନ ହଳଦିଆ ପୋଷାକ ପିନ୍ଧନ୍ତୁ ଏବଂ ପ୍ରଭୁ ବିଷ୍ଣୁଙ୍କୁ ଉପାସନା କରନ୍ତୁ। ଏହି କାର୍ଯ୍ୟ କଲେ ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିପାରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭଗବାନ ବିଷ୍ଣୁ କଦଳୀ ଗଛରେ ମଧ୍ୟ ରୁହନ୍ତି। ଏକାଦଶୀ ଦିନ ଏହି କଦଳୀ ଗଛ ସାମ୍ନାରେ ଏକ ଘିଅ ଦୀପ ଜାଳନ୍ତୁ। ଏହାପରେ ସେହି ଗଛକୁ ସମସ୍ତ ରୀତିନୀତି ସହିତ ପୂଜା କରନ୍ତୁ ଓ ଆପଣଙ୍କ ମନସ୍କାମନା କହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇଯିବ ଏବଂ ଜୀବନରେ ଶାନ୍ତି ବଜାୟ ରହିବ, ସୁଖ ବୃଦ୍ଧି ପାଇବ, ମଙ୍ଗଳ ହେବ। ତାହେଲେ ବନ୍ଧୁଗଣ, ଏଇ ଥିଲା ମୋହିନୀ ଏକାଦଶୀ ବିଷୟରେ।
ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏହି
ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ
ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।